ବନ୍ଦ ହେଲା ସୁନ୍ଦରଗଡ଼ ବଣେଇ ଉପଖଣ୍ଡ ଚିକିତ୍ସାଳୟର ଓପିଡି। ଚିକିତ୍ସାଳୟର ଜଣେ ଡାକ୍ତର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଓପିଡି ସେବାକୁ ବନ୍ଦ କରାଯାଇଛି। ମେଡିକାଲ ସାନିଟାଇଜ୍ କରାଯିବା ପରେ ଓପିଡି ଏବଂ ଜରୁରୀକାଳୀନ ସେବା ଆରମ୍ଭ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆକ୍ରାନ୍ତ ଡାକ୍ତରଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିବେ ସେମାନଙ୍କୁ ସଙ୍ଗରୋଧରେ ପଠାଯିବ ଏବଂ ସଂସ୍ପର୍ଶରେ ଆସିନଥିବା ବ୍ୟକ୍ତିଙ୍କୁ ନେଇ ଓପିଡି ଖୋଲାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଜଣେ ଡାକ୍ତର ପଜିଟିଭ ବାହାରିଛନ୍ତି ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, କିନ୍ତୁ ଆଶଙ୍କା ରହିଛି କି ଯେ ହସ୍ପିଟାଲର ଆଉ କିଛି ଡାକ୍ତର ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିବେ ଏବଂ ପଜିଟିଭ ବାହାରିଥିବେ। ଏପଟେ ଓପିଡି ବନ୍ଦ କରାଯାଇଛି, ଲୋକେ ନିରାଶ ହୋଇ ଫେରୁଛନ୍ତି କି? କ'ଣ ଆସୁଛି ତାଜା ସୂଚନା?
ହଁ ସାର୍, ଗତକାଲି ଡାକ୍ତର ଏଇ ଯୋଉ ପଜିଟିଭ ବାହାରିବା ପରେ ଆପଣଙ୍କର ବଣେଇ ଉପଖଣ୍ଡ ଡାକ୍ତରଖାନାରେ ବର୍ତ୍ତମାନ ଆପଣ ଓପିଡି ଏବଂ ଆଉଟଡୋରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଫାଟକୁ ବନ୍ଦ କରିଦିଆଯାଇଛି। ଏଇ ଡାକ୍ତର ଜଣକ ରାଉରକେଲାରୁ ପ୍ରତିଦିନ ଯାଞ୍ଚ କରିବା ପାଇଁ ଚିକିତ୍ସା କରୁଥିଲେ। ତାଙ୍କ ଯେଉଁଦିନ ସେ ତାଙ୍କ ସ୍ୱାବ ପରୀକ୍ଷା ପାଇଁ ଦେଇଥିଲେ, ତାପରେ ସେ ନିଜେ ଆସିକିରି ଏଠି ଦିନେ ଆମ ଆଉଟଡୋରରେ ବସି ରୋଗୀମାନଙ୍କ ଚିକିତ୍ସା କରୁଥିଲେ। ସେଥିପାଇଁ ସେ ବହୁତ ରୋଗୀଙ୍କୁ ଚିକିତ୍ସା କରିଛନ୍ତି। ଏଥିପାଇଁ ଏଇ ଅଞ୍ଚଳରେ ଭୟଭୀତ ପ୍ରକାଶ ହେଇଛି ଏବଂ ଏଥିପାଇଁ ଲୋକଙ୍କ ମନରେ ଆଶଙ୍କା ରହିଛି।
ତ ଆଜି କିଛି ଲୋକ ଆସୁଛନ୍ତି ଆଉ ନିରାଶ ହେଇ ଫେରୁଛନ୍ତି କି? ଓପିଡି ଯେତେବେଳେ ବନ୍ଦ, ଯେତେବେଳେ ନିର୍ଦ୍ଦିଷ୍ଟ ବୋର୍ଡ ମରା ହେଇଯାଇଛି, ମାରି ଦିଆଯାଇଛି ଗେଟ୍ରେ, ଗେଟ୍ ବନ୍ଦ ଅଛି, ଯେଉଁମାନେ ଆସୁଥିବେ ହଠାତ୍ ଚିକିତ୍ସା କରିବା ପାଇଁ ସେମାନେ ନିରାଶ ହେଇ ଫେରୁଛନ୍ତି କି? ଏମିତି କିଛି ଦୃଶ୍ୟ ଦୃଷ୍ଟିଗୋଚର ହେଉଛି?
ହଁ, ସକାଳ 8ଟାରୁ ଆମର ଓପିଡି ଖୋଲାଯାଏ। ଆମର ଯେହେତୁ ଗୋଟେ ବଣାଇ ଗୋଟେ ଅବହେଳିତ ଅଞ୍ଚଳ, ଏଠି 4ଟି ବ୍ଲକର ଲୋକ ଆସନ୍ତି ପ୍ରତିଦିନ, ପ୍ରାୟ 100ରୁ 200 ଲୋକ ରୋଗୀମାନଙ୍କୁ ଓପିଡିକୁ ଚିକିତ୍ସା ଆସନ୍ତି। ବନ୍ଦ ହେଇଯାଇଛି, ଲୋକମାନେ ଚିକିତ୍ସା ସୁବିଧା ପାରୁନାହାନ୍ତି, ଫେରୁଛନ୍ତି। କିନ୍ତୁ ଡାକ୍ତରଙ୍କୁ କହିଲେ ସେହିପରି ଆଉ ଗୋଟେ କଥା, ଯେପରି ଜରୁରୀକାଳୀନ ରୋଗୀକୁ ମଧ୍ୟ ଏଠାରେ ଚିକିତ୍ସା ନ କରି ଗତକାଲି ଏବଂ ଆଜି ତାଙ୍କୁ ରାଉରକେଲା ମୁଖ୍ୟ ଡାକ୍ତରଖାନାକୁ ରେଫର କରାଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।